ରାଇରଙ୍ଗପୁର ପୌର ପରିଷଦ ଆପଣଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନାର ପର୍ବ ଆୟୋଜନ କରି ଆଜି ଧନ୍ୟ ହୋଇଯାଇଛି। ଏହି ରାଇରଙ୍ଗପୁରରେ ଆପଣଙ୍କ ଉତ୍ସର୍ଗୀକୃତ ଜୀବନର ପ୍ରାରମ୍ଭ ବୀଜରୋପଣ ହୋଇଥିଲା। କାଉନସିଲରରୁ ଉପାଧ୍ୟକ୍ଷ, ପୁଣି ବିଧାୟକରୁ ରାଜ୍ୟ ସରକାରଙ୍କ ମନ୍ତ୍ରୀ, ପୁଣି ମହାମହିମ ରାଜ୍ୟପାଳରୁ ଭାରତର ରାଷ୍ଟ୍ରପତି ପର୍ଯ୍ୟନ୍ତ ଗୌରବମୟ ଯାତ୍ରାର ସାଥୀ ସାଜିଛନ୍ତି ପ୍ରତିଟି ରାଇରଙ୍ଗପୁରବାସୀ। ଆଜି ଆପଣଙ୍କୁ ଅତି ନିକଟରୁ ପାଇ ଆମେ ବହୁତ ଆନନ୍ଦିତ, ଉତ୍ଫୁଲ୍ଲିତ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଶିକ୍ଷକତା ଠାରୁ ଆରମ୍ଭ କରି ଆଧ୍ୟାତ୍ମିକତାର ଯାତ୍ରା ପର୍ଯ୍ୟନ୍ତ ପ୍ରତିଟି ପାହାଚରେ ଆପଣଙ୍କ ନିଷ୍ଠା, ତ୍ୟାଗ ଓ ତିତିକ୍ଷାର ଭାବନାକୁ ଆମେ ସମ୍ମାନ ଜଣାଉଛୁ। ଆପଣଙ୍କ ସରଳ, ନିଷ୍କପଟ, ନିରାଡମ୍ବର ଜୀବନଯାପନ ଶୈଳୀ ଆଜି ସାରା ଭାରତବର୍ଷରେ ଚର୍ଚ୍ଚିତ। ଆପଣ ଅଗଣିତ ଛାତ୍ରଛାତ୍ରୀ, ଜନସାଧାରଣଙ୍କ ପାଇଁ ପାଲଟି ଯାଇଛନ୍ତି ଆଦର୍ଶ। ସ୍ୱତଃପ୍ରବୃତ୍ତ ଭାବରେ ନଇଁଯାଏ ସମସ୍ତଙ୍କର ମୁଣ୍ଡ ଆପଣଙ୍କ ନମ୍ରତା ନିକଟରେ। ଆପଣଙ୍କ ସ୍ଥିର ସ୍ୱଭାବ, ଶାନ୍ତ ଭାବନା ଆଜି ବିଶ୍ୱକୁ ଚମତ୍କୃତ କରିପାରିଛି। ଆଜି ଆପଣଙ୍କ ପାଇଁ ବିଶ୍ୱ ମାନଚିତ୍ରରେ ରାଇରଙ୍ଗପୁର ଦୀପ୍ତିମାନ ହେଉଛି। ଆପଣଙ୍କ ପାଇଁ ଆମେ ରାଇରଙ୍ଗପୁରବାସୀ ସ୍ୱତନ୍ତ୍ର ପରିଚୟ ପାଇପାରିଛୁ। ଆମେ ରାଷ୍ଟ୍ରପତିଙ୍କ ଗାଁର ଲୋକ, ଆମ ଛାତି ଗର୍ବରେ କୁଣ୍ଢେମୋଟ ହୋଇଯାଉଛି। ଦେଶର 15ତମ ରାଷ୍ଟ୍ରପତି ଭାବରେ 2022 ଜୁଲାଇ 25 ତାରିଖ ଦିନ ଆପଣ ଶପଥ ନେବା ସମୟରେ ଆମ ରାଇରଙ୍ଗପୁର ଥିଲା ଉତ୍ସବ ମୁଖର, ଘରେ ଘରେ ପର୍ବର ଅନୁଭବ। ତାପରେ ଦୀର୍ଘ ଅନ୍ତରାଳ ପରେ ଆଜି ଆପଣ ଫେରିଛନ୍ତି ନିଜସ୍ୱ ମାଟିକୁ, ଯାହାର ପାଣି ପବନ ଆପଣଙ୍କୁ, ପାଣି ପବନରେ ଆପଣ ନିଜକୁ ଗଢ଼ିଛନ୍ତି। ସେହି ମାଟି ଆପଣଙ୍କୁ ଶୁଣାଉଛି ତାର ସ୍ୱାଗତ ସଙ୍ଗୀତ। ଆଜି ଧରା ଓ ସରଗ ଏକାଠି କରୁଛନ୍ତି ଜୟଗାନ। ରାଷ୍ଟ୍ରପତି ମହୋଦୟା, ଆପଣଙ୍କ ଶୁଭ ଆଗମନରେ ଆମେ ସମସ୍ତେ ସତେଜ ଓ ଆନନ୍ଦିତ। ପୁଣି ଥରେ ନିମନ୍ତ୍ରଣ କରିବି ନିଶ୍ଚିତ ଭାବରେ। ଆପଣଙ୍କ ଜନ୍ମଭୂମି, ଆପଣଙ୍କ କର୍ମଭୂମି, ଆପଣଙ୍କ ସବୁକିଛି ଏ ମାଟିକୁ ଆପଣ ବାରମ୍ବାର ଆସିବା ପାଇଁ କଷ୍ଟ କରିବେ, ଆମକୁ କୃତାର୍ଥ କରନ୍ତୁ, ଏହା ହିଁ ମୋର କାମନା। ଆପଣଙ୍କୁ ପୁଣି ଥରେ କୋଟି କୋଟି ପ୍ରଣାମ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଧନ୍ୟବାଦ ଶ୍ରୀଯୁକ୍ତ ଅଭିଷେକ ପଟ୍ଟନାୟକ ମହୋଦୟ, ମାନନୀୟ ଅଧ୍ୟକ୍ଷ, ରାଇରଙ୍ଗପୁର ପୌର ପରିଷଦ। ବାସ୍ତବରେ ଆଜି ରାଇରଙ୍ଗପୁର ମାଟି ଧନ୍ୟ ହୋଇଛି। ଏ ମାଟିର ସୁଯୋଗ୍ୟ କନ୍ୟା ଆଜି ମହାମହିମ ରାଷ୍ଟ୍ରପତି। ରାଇରଙ୍ଗପୁର ଠାରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ଯାତ୍ରାର ପ୍ରତିଟି ସାଥୀ ଆଜିର ରାଇରଙ୍ଗପୁରବାସୀ। ତେଣୁ ରାଇରଙ୍ଗପୁରବାସୀଙ୍କ ତରଫରୁ, ରାଇରଙ୍ଗପୁର ପୌର ପରିଷଦ ତରଫରୁ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ନିବେଦନ ରଖିବି ରାଇରଙ୍ଗପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭିଷେକ ପଟ୍ଟନାୟକ ମହୋଦୟଙ୍କୁ ଏକ ସୁନ୍ଦର ଟ୍ରଫି ପ୍ରଦାନ କରିବେ ଉପହାର ସ୍ୱରୂପ। ଶ୍ରୀଯୁକ୍ତ ଅଭିଷେକ ପଟ୍ଟନାୟକ ମହୋଦୟ, ଜୋରଦାର କରତାଳି ଦେବା। ଯେଉଁ ଟ୍ରଫି ବୟାନ କରୁଛି ରାଇରଙ୍ଗପୁର ମ୍ୟୁନିସିପାଲିଟିର ପ୍ରତିଛବି, ରାଇରଙ୍ଗପୁର ମ୍ୟୁନିସିପାଲିଟି, ରାଇରଙ୍ଗପୁର ବାମନ ଘାଟିର କଳାକୃତିକୁ ସୁନ୍ଦର ପ୍ରତିଛବି। ଧନ୍ୟବାଦ। ପୁଣି ଥରେ ମୁଁ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷା ମମିତା ଚୌଧୁରୀ ମହୋଦୟଙ୍କୁ ଅନୁରୋଧ କରିବି, ମହାମହିମ ରାଜ୍ୟପାଳଙ୍କୁ ଏକ ସୁନ୍ଦର ସ୍ମୃତି ଉପହାର ପ୍ରଦାନ କରିବେ ମମିତା ଚୌଧୁରୀ ମହୋଦୟା। ଜଗନ୍ନାଥଙ୍କର ଏକ ତାରକସି କାମ ସମ୍ପୃକ୍ତ ଏକ ଟ୍ରଫି, ଏକ ସ୍ମୃତି ଉପହାର ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରୁଛନ୍ତି ଉପାଧ୍ୟକ୍ଷା ମମିତା ଚୌଧୁରୀ ମହୋଦୟା। ବର୍ତ୍ତମାନ ରଥ ଅଶ୍ୱ ଥାଇ ଏକ ସୁନ୍ଦର ଟ୍ରଫି ପ୍ରଦାନ କରିବା ପାଇଁ ଶୁକଦେବ ବେହେରାଙ୍କୁ ଅନୁରୋଧ କରିବି। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ପ୍ରଦାନ କରିବେ ଶୁକଦେବ ବେହେରା, କାଉନସିଲର, ରାଇରଙ୍ଗପୁର ମ୍ୟୁନିସିପାଲିଟି। ଏବଂ ଏ ସ୍ମୃତି ଉପହାର ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଅତୀତକୁ ଜାଗୃତ ରଖିବ, ଅତୀତର କଳାକୃତି ଇତିହାସକୁ। ଏବଂ ବର୍ତ୍ତମାନ ମୁଁ ଆହ୍ୱାନ କରିବି, ରଥ ଏବଂ ଅଶୋକ ଚକ୍ର ଥିବା ଏକ ଉପହାର ପ୍ରଦାନ କରିବେ ଶ୍ରୀଯୁକ୍ତ ଆଲୋକ ମହାନ୍ତ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ମହୋଦୟଙ୍କୁ। ଜୋରଦାର କରତାଳି ଦେବା। ଏ ରାଇରଙ୍ଗପୁର ତରଫରୁ ଆପଣମାନଙ୍କୁ ଏ ଭେଟି ଆପଣମାନେ ଗ୍ରହଣ କରନ୍ତୁ, ଏହା ହିଁ ଆମର କାମନା।
ପରବର୍ତ୍ତୀ ସମୟରେ ମହାମହିମ ରାଷ୍ଟ୍ରପତି ଇଚ୍ଛା ପ୍ରକଟ କରିଛନ୍ତି, ଆମ ଗହଣରେ ଥିବା 31 ଜଣ କୃତି ପ୍ରତିଭା ବରିଷ୍ଠ ନାଗରିକଙ୍କୁ ତାଙ୍କ ନିକଟକୁ ଯାଇ ମହାମହିମ ରାଷ୍ଟ୍ରପତି ନିଜେ ସମ୍ବର୍ଦ୍ଧିତ କରିବେ। ତେଣୁ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଅନୁରୋଧ କରିବି, ସେ କୃତି ପ୍ରତିଭାମାନଙ୍କ ନିକଟକୁ, ବରିଷ୍ଠ ନାଗରିକମାନଙ୍କ ନିକଟକୁ ଯାଇ ସେ ସମ୍ବର୍ଦ୍ଧିତ କରିବାର ଯେଉଁ ପର୍ବ, ତାହା ପ୍ରାରମ୍ଭ କରିବେ। ଆମ ସହିତ ଜୋରଦାର କରତାଳି ଦେବା ରାଷ୍ଟ୍ରପତି ମହୋଦୟାଙ୍କର ମହନୀୟତାକୁ, ତାଙ୍କର ଗାରିମା।